ଅବସରକାଳୀନ ସାରସ୍ୱତ ସମ୍ବର୍ଦ୍ଧନା ସଭା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଶଙ୍କରପଦାରୁ ଅବସର ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ଜେନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଗତକାଲି ଯଥାରୀତି କାର୍ଯ୍ୟସୂଚୀ ଅନୁଯାୟୀ ପାଳିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାକୁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରୋହିଆ ଟୁଡୁ ABO, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଦୟ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଆରୁହାବାଡ଼, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ଅଶେଷ କୁମାର ସେଠୀ, କଲେକ୍ସନ ଡିଭିଜନ ହେଡ୍, ମଞ୍ଚ ପରିଚାଳକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାଳିକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ଖରାସାହପୁର ବିଦ୍ୟାଳୟ, ଶ୍ରୀଯୁକ୍ତ ଗୌରଚରଣ ଦାସ, CRCC Abhana cluster, ଶ୍ରୀଯୁକ୍ତ ଦେବବ୍ରତ ଦାସ, CRCC Khantapada cluster, ଶ୍ରୀଯୁକ୍ତ ସତ୍ୟବାନ ନାୟକ, CRCC ଅଞ୍ଜି କ୍ଲଷ୍ଟର, ଶ୍ରୀଯୁକ୍ତ ସନାତନ ମଙ୍ଗଲ, CRCC Kuruda cluster, ଶ୍ରୀଯୁକ୍ତ ତାପସ କୁମାର ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ଶ୍ରୀଯୁକ୍ତ ଦାମୋଦର ମହାଳିକ, ସମାଜସେବୀଙ୍କ ଉପସ୍ଥିତିରେ ସମ୍ପାଦନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶମ୍ଭୁନାଥ ମହାଳିକ ଓ ଗୌରାଙ୍ଗ ମହାଳିକ ଏବଂ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ପୂର୍ଣ୍ଣ ସହଯୋଗ ଦେଇଥିଲେ। ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।